ଯେନ୍ଟାକି ଆଶ୍ରମରୁ ଷ୍ଟାର୍ଟ ହେଇଛେ। ଇନେ କାଫି ଲୋକ ନାଇଁ ଜାନିଥିବେ ମୋର୍ ବିଷୟରେ, ଆରୁ ବହୁତ ଲୋକ ଜାନି ବି ଥିବେ। ତ ମୁଇଁ କହୁଛେ, ମୁଇଁ ଯେତେବେଲେ ଛୋଟଟେ ଥିଲି, ତ 7-8 ବର୍ଷ ହଉଥିଲା, ତ ସେତେବେଲେ ମୋର୍ ବାପା ମିସ୍ତ୍ରୀ ଅନ୍, ତ ମୋର୍ ବାପା କାମ କରବା ଲାଗି ଯାଇଥିଲେ, ଦାଦନ ଯାଇଥିଲେ। ତ ମୁଇଁ ଗାଁରେ ପଢୁଥିନି ଦିଦି ସାଙ୍ଗେ ରହିକି। ତ ବାପା ଆଉ ମା ଆସିଥିଲେ, କାମ କରି ଯାଇଥିଲେ ଆଉ ଆସିଥିଲେ ଗାଁକେ। ତ ସେତେବେଲେ ଖରା ଛୁଟି ଥିଲା ସ୍କୁଲରେ। ତ ଫିର୍ ମୁଇଁ କହିଲି କି ମୁଇଁ ବି ଯିବି କହିକି। ତ ଫିର୍ ମୁଇଁ ଯିବି କହିଲି ଆଉ କହିଲି ମା ବାପାକେ, ଜିଦ୍ କଲି, ମୁଇଁ ବି ଯିବି, ମୁଇଁ ବି ଯିବି କହିକି। ତ ମା ବାପା ସାଙ୍ଗେ ମୁଇଁ ବି ରାୟପୁର ଗଲି। ତ ଫିର୍ ମୁଇଁ ବୁଲବା ଲାଗି ଯାଇଥିଲି, ତ ଫିର୍ ଭାଇ ଆଉ ବୁହେନ ବି ଯାଇଥିଲେ। ତ ଫିର୍ ବାପା ମା ତଲେ କାମ କରୁଥିଲେ ଆର୍ ଚାର ମଞ୍ଜିଲ ଉପରେ ମୋର୍ ଭାଇ ସାଙ୍ଗେ ମୁଇଁ ଖେଲୁଥିନି। ଭାଇ ସାଙ୍ଗେ ଖେଲୁଥିନି ଗୁଟେ କପଡ଼ା ନେଇକି, ଆଉ ଚାର ମଞ୍ଜିଲ ସାଇଡ୍ ଗୁଟେ ଲାଇଟ୍ର ତାର ଯାଇଥିଲା। ତ ଫିର୍ ଭାଇ ଜାନିଛି କି ନା କିଛି, ସେ ବି ଛୋଟ ଥିଲା, ମନୁ ଛୋଟଟେ, ତ ସେ ବି ନା ଜାନିଥି କି କରେଣ୍ଟ ଲାଗ୍ସି କି କିଛି ଲାଗ୍ସି କହିକି। ତ ସେ କପଡ଼ାକେ ସେ ଫିକି ଦେଲା, ମତେ କହିଲା କି ମତେ ଦିଦି କପଡ଼ା ନିକଲେ ଦେ, ନିକଲେ ଦେ କହିଲା। ତ ମୁଇଁ ଭାବିଲି କି ମୁଇଁ କେନ୍ତା ନିକଲାବି କହିକି। ଫିର୍ ବାଡ଼ି ବୁଡ଼ା ମୁଇଁ ନା ଥାଇ, ଫିର୍ ସେନେ ହିଁ ଲୁହାର ରଡ୍ ଥିଲା, ତ ସେ ଲୁହାର ରଡ୍ରେ ମୁଇଁ ଧରିକି ସେ କପଡ଼ାକେ ନିକଲାନି ବେଲେ ନା କରେଣ୍ଟ ଲାଗଲା ଆଉ ନା ମତେ ମୋର୍ ବଡିର ପୁରା ଖୁନ୍ ବି ଚୁଷି ଦେଇଥିଲା। ତ ମୋର୍ ଭାଇ କହିଲା, କାଣା ହେଲା ଦିଦି, ଏନ୍ତା ହଉଛି କହିଲା। ତାପରେ ମୋର୍ ଭାଇ ମତେ ବଚାବା ଲାଗି ଥିଲା, ବଟ୍ ପାନି ଥିଲା ଛତରେ, ତ ମତେ ପାନିରେ ବି କରେଣ୍ଟ ଲାଗିଥିଲା। ତ ଭାଇକେ ସେ ପାନିରେ କରେଣ୍ଟ ଫିକିଦେଲା ବାହାରେ। ତାପରେ ମୁଇଁ ଚିଲ୍ଲାବାଲି, ମା ମା ବୋଲି ଡାକୁଥିଲି, ଫିର୍ ବି ମୋର୍ ମୁହଁରୁ ଆବାଜ ନାଇଁ ଆସୁଥି। ଫିର୍ ମା ବାପାକେ ଡାକି ଗଲା ଭାଇ ଦିଦିକେ କିଛି ହେଇଛି କହିକି। ଫିର୍ ମା ବାପା ଆସିଲେ, ଛଡ଼ାଲେ। ଫିର୍ ଏନ୍ତା ଗରମ ମୋର୍ ବଡି ଥିଲା ଯେ କିଏ ଧରି ବି ନା ପାରୁଥି, କିଏ ଛି ବି ନା ପାରୁଥି। ଫିର୍ ମୋର୍ ମା ବାପା ମତେ ହସ୍ପିଟାଲ ନେଇକି ଗଲେ। ଗୋଟେ ହସ୍ପିଟାଲ ଯେନ୍ ପହଲା ନେଇକି ଗଲେ, ତ ସେନେ କହିଲେ କି ଆମେ କିଛି କରି ନା ପାରୁ କହିଲେ। ତ ଫିର୍ ମମ୍ମା ଦୁସରା ହସ୍ପିଟାଲ ନେଇକି ଗଲେ, ଫିର୍ ସେନେ ମୋର୍ ଇଲାଜ କଲେ ଧୀରେ ଧୀରେ। ତାପରେ ବଢ଼ିଆ ହଉଥିଲି ନା, କିଛି ବି ନେଇକି। ଫିର୍ ଗୁଟେ ଗୁଟେ ଦିନ ଏନ୍ତା ଏନ୍ତା କାନ୍ଦମି କି ମୋର୍ ଗୋଡ଼ ହାତରେ ଏନ୍ତା କଟ୍ ଲଗାବେ ନସ୍ ଚେକ୍ କରବା ଲାଗି। ବହୁତ କାନ୍ଦିଛେଁ ମୁଇଁ ସେ ଟାଇମ୍ରେ। ବଟ୍ ଯେତେବେଲେ ଡକ୍ଟର କହିଲେ କି ଛୁଆର ଗୋଡ଼ ହାତ ଆମେ ବଚେଇ ନା ପାରୁ କହିକିନା, ସେ କଥାକେ ମତେ ଆକ୍ସେପ୍ଟ କରବା ଲାଗି, ସେ କଥାକେ ଆକ୍ସେପ୍ଟ କରବା ଲାଗି ମୋର୍ ଲାଗି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ସେ ଚ୍ୟାଲେଞ୍ଜକେ ମତେ ଆକ୍ସେପ୍ଟ ବି କରବାର ଥିଲା। ତ ସେ ଚ୍ୟାଲେଞ୍ଜକେ ଆକ୍ସେପ୍ଟ କରିକି ମୁଁ ମୋର୍ ଲାଇଫ ଜିଇଲି। ତାପରେ ଘରକେ ଆସିଲି। ତାପରେ ହସ୍ପିଟାଲରେ ଯେତେବେଲେ ଫ୍ୟାମିଲି ମେମ୍ବର ମିଲି।